ପାଲଲହଡ଼ା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ପାଲଲହଡ଼ା କୁଣ୍ଡେଇପିରା ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ପରେ ହତ୍ୟା ଘଟଣାର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରାଯାଇଛି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଏଇଆ ଯେ ଯେଉଁ କଲେଜର ଜଣେ ଅଧ୍ୟାପିକା ମମିତା ମେହେରକୁ ବଲାଙ୍ଗୀରରେ ଯେଉଁ ହତ୍ୟା କରାଯାଇଛି, ଏଥିରେ ମୁଖ୍ୟ ସମ୍ପୃକ୍ତ ଅଛନ୍ତି ଆମର ଜଣେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆମର ମହିଳା ମୋର୍ଚ୍ଚା ତରଫରୁ ଦାବି ରହୁଛି ଯେ ତାଙ୍କୁ ବହିଷ୍କାର କରାଯାଉ। ଯଦି ପ୍ରକୃତରେ ତାଙ୍କୁ ବହିଷ୍କାର କରିବେ, ତାହେଲେ ଜାଣିବୁ ଯେ ଆମେ ନବୀନ ପଟ୍ଟନାୟକ ସରକାର ପ୍ରକୃତରେ ସ୍ୱଚ୍ଛ ନିର୍ମଳ। ଏଇ ଯେଉଁ ନାରୀମାନଙ୍କୁ ଯେଉଁ ବ୍ୟଭିଚାର କରାଯାଉଛି, ଏଥିରେ ବିଧାୟକଠୁ ଧରି ମନ୍ତ୍ରୀ ଯାଏଁ ସମସ୍ତେ, ମୁଁ ତ କହିବି ଏଇ କିଛି ଦିନ କ୍ଷମତାକୁ ଆସିଲା ପରେ ପାଲଲହଡ଼ା ଠାରୁ ଭୁବନେଶ୍ୱର ଯାଏ ସବୁ ବିଧାୟକ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏମାନେ ଏତେ କ୍ଷମତା ଲୋଭୀ ହେଇଯାଉଛନ୍ତି ଯେ ଆସିଲେ ଏମାନେ ସମସ୍ତେ ବେଶ୍ୟାବୃତ୍ତିରେ ଲିପ୍ତ ରହୁଛନ୍ତି। ଏମାନେ ନାରୀ କ'ଣ ସମ୍ମାନ କ'ଣ ଭୁଲି ଯାଉଛନ୍ତି। ଆଉ ନବୀନ ପଟ୍ଟନାୟକ ସରକାରରେ ଯେଉଁ ସମ୍ମାନ କଥାଟା ଡିଣ୍ଡିମି ପିଟୁଛନ୍ତି ଏଇ ବିଧାୟକମାନେ, ମନ୍ତ୍ରୀମାନେ, ଆମେ ଚାହୁଁଛୁ ଯେ ପ୍ରକୃତରେ ଯଦି ତୁମେ ନାରୀକୁ ସମ୍ମାନ ଦେଉଛ, ତାହେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ। ତାହେଲେ ଜାଣିବୁ ଯେ ଆମେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ନିର୍ମଳ, ତାଙ୍କର ଭାବମୂର୍ତ୍ତି ପ୍ରକୃତରେ ଠିକ୍ ଅଛି।
ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ କହିବେ?
ଆପଣ ସମସ୍ତେ ଜାଣିଥିବେ, ଏ 21 ବର୍ଷ ନବୀନ ବାବୁଙ୍କ ଶାସନରେ 22 ଜଣ ମନ୍ତ୍ରୀ ବ୍ୟଭିଚାରରେ ସମ୍ପୃକ୍ତ।
ଶକୁନ୍ତଳା, ମାସ୍କଟା ଖୋଲୁନୁ।
ମୁଖ୍ୟମନ୍ତ୍ରୀ ନିଜକୁ ଦୁର୍ନୀତି ମୁକ୍ତ ବୋଲି କହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ମହାଲିଙ୍ଗ କଲେଜରେ ତାଙ୍କର ମନ୍ତ୍ରୀମାନେ ଯାଇକି ରାତ୍ରିଯାପନ କରନ୍ତି ଏବଂ ୟାଙ୍କର କଳା କାରନାମାକୁ ଯିଏ ମୂକସାକ୍ଷୀ ଥିଲା ମମିତା ମେହେର, ସନସାଇନ୍ କଲେଜର ଅଧ୍ୟାପିକା, ତାଙ୍କୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ଅତି ଖାସ୍ ଲୋକ, ଅତି ପ୍ରିୟ ଲୋକ ଗୋବିନ୍ଦ ସାହୁ ତଣ୍ଟି ଚିପି ହତ୍ୟା କଲେ। କାହିଁକି ହତ୍ୟା କଲେ? କାରଣ ସିଏ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ବିଭିନ୍ନ ଘଟଣାକୁ ଦେଖିଥିଲେ, ପାଖରୁ ଜାଣିଥିଲେ ଏବଂ ସମସ୍ତ ବ୍ୟଭିଚାର କଥା ତାଙ୍କର ଲ୍ୟାପଟପ୍ରେ, ତାଙ୍କର ପେନ୍ ଡ୍ରାଇଭ୍ରେ ଥିଲା। ତେଣୁ ତାକୁ ରାସ୍ତାରୁ ହଟାଇବା ପାଇଁ ଦିବ୍ୟଶଙ୍କର ମିଶ୍ରଙ୍କର ନିର୍ଦ୍ଦେଶରେ ତାଙ୍କୁ ହତ୍ୟା କରାଗଲା। ଆଜି ଗୋବିନ୍ଦ ସାହୁଙ୍କୁ ଗିରଫ କରାଯାଇଛି, ଅତି ନାଟକୀୟ ଢଙ୍ଗରେ ଗିରଫ କରାଯାଇଛି, ଲୋକଙ୍କ ଚାପରେ ଗିରଫ କରାଯାଇଛି। ଯେଉଁ ପୋଲିସ ତାଙ୍କର ପରିବାରର ଏଫଆଇଆର୍ ରଖୁନଥିଲା, ଯେଉଁ ପୋଲିସ ତାଙ୍କୁ ଥାନା ଭିତରୁ ବାହାର କରିଦେଇଥିଲା, ଥାନା ଭିତରୁ ଖସାଇବା ପାଇଁ ସୁଯୋଗ ଦେଇଥିଲା, ସେଇ ପୋଲିସ କିପରି ଜାଣିଲା ଯେ 11 ଫୁଟ ତଳେ ତାର ମୃତ ଶରୀର ଏବଂ ବିଭିନ୍ନ ପାଉଁଜି, ସୁନା ହାର ଏସବୁ କିଭଳି ଅଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେଥିରୁ ଅନ୍ୟତମ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ। ସେ ଗୃହ ବିଭାଗର ରାଜ୍ୟମନ୍ତ୍ରୀ। ତେଣୁ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରିବ ନାହିଁ। ଆଜି ଭାରତୀୟ ଜନତା ପାଲଡ଼ା ନିର୍ବାଚନ ମଣ୍ଡଳୀର ମହିଳା ମୋର୍ଚ୍ଚା ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ, ବିଜେପି ପକ୍ଷରୁ ପାଲଡ଼ାର ମା କୁଣ୍ଢେଇବୀରାରେ ବିକ୍ଷୋଭ ପ୍ରଦର୍ଶନ କରାଗଲା, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଏ ଘଟଣାକୁ ସମ୍ପୂର୍ଣ୍ଣ ଗାଁ ଗହଳି ସ୍ତର ପର୍ଯ୍ୟନ୍ତ ନିଆଯିବ, ବ୍ୟଭିଚାର ମନ୍ତ୍ରୀମାନଙ୍କର କଥାକୁ କୁହାଯିବ। କେବଳ ଓଡ଼ିଶାର 22 ଜଣ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ନୁହନ୍ତି, ଏଥିରେ ତାଳଚେର ପାଲଡ଼ାର ବିଧାୟକମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ୟାଙ୍କର ମଧ୍ୟ ପର୍ଦ୍ଦାଫାଶ କରାଯିବ ଆଗାମୀ ଦିନରେ। ଏ କଥା ଏଠି ଆମେ ସ୍ପଷ୍ଟ ଘୋଷଣା କରୁଛୁ। ଆମେ ଦାବି କରୁଛୁ ତୁରନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ଏବଂ ତାର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏ ଘଟଣା ସିବିଆଇ ତଦନ୍ତ ପାଇଁ ସମର୍ପଣ କରାଯାଉ।
ପାଲଗଡ଼ାଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି, କ'ଣ ପାଇଁ କରାଯାଇଛି?
ଏଇଟା ଆଜି ପାଲଲହଡ଼ାରେ ହେଲା। ମୁଁ ଯେତିକି ଜାଣିଛି, ପ୍ରାୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏସବୁ ଆରମ୍ଭ ହେଇଯାଇଛି। ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ ବା ଆପଣଙ୍କର ଯିଏ ଅଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ମଧ୍ୟ କୁଶପୁତ୍ତଳିକା ଦାହ ଆରମ୍ଭ ହେଇଯାଇଛି। ରିସେଣ୍ଟ ଘଟଣାଟା ହେଉଛି ମମିତା ମେହେରଙ୍କର ଯେଉଁ ପ୍ରକାରର ହତ୍ୟା କରାଗଲା, କିଛି ଦିନ ତାଙ୍କୁ ଅପହରଣ କରାଯାଇଥିଲା, ସେଇ କାରଣରୁ ମାନେ ଏଭଳି ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ମାନେ 22 ବର୍ଷ ଭିତରେ, ନବୀନ ପଟ୍ଟନାୟକଙ୍କର 22 ବର୍ଷର ଶାସନ ଭିତରେ ଏଇଭଳି ଅନେକ କାଣ୍ଡ ହେଇଛି ଏବଂ ମାନେ ମୁଁ ଭାବୁଛି ଯେ ତାଙ୍କର ଶେଷ ସମୟ ଆସି ପହଞ୍ଚିଗଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯଦି ଏବେ ଦିନେ ଦୁଇ ଦିନ ଭିତରେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ବା ତାଙ୍କୁ ବହିଷ୍କାର କରା ନଯାଉଛି, ତାହେଲେ ନିଶ୍ଚୟ ଖୁବ୍ ଶୀଘ୍ର ଓଡ଼ିଶା ବନ୍ଦର ବି ଆହ୍ୱାନ ଦିଆଯିବ ଏବଂ ମାନେ ଇଏ ଉତ୍ତେଜନା ଓଡ଼ିଶାର ଘରକୁ ଘର ବ୍ୟାପିବ।
ଏ ଦାବିରେ ପାଲଲହଡ଼ା ବିଜେପି ମହିଳା ମୋର୍ଚ୍ଚା ଓ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ଅଶୋକ ମହାନ୍ତିଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ପାଲଲହଡ଼ା ନରେଶ କୁମାର ନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।